ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଲାଲ କିତାବ ମତରେ କିପରି ରହିବ 2022 ପୁରା ବର୍ଷଟି ସିଂହ ଲଗ୍ନ, ସିଂହ ରାଶି ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଇଂରାଜୀ ଲେଟର MT ଅନ୍ତର୍ଗତ ଏବଂ ଓଡ଼ିଆ ବର୍ଣ୍ଣମାଳାର ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ, ସେଇ ମିତ୍ରମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ପୁରା ବର୍ଷଟି, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷର ଆରମ୍ଭ ସମୟ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ବର୍ଷର ଆରମ୍ଭ ଆପଣଙ୍କର କର୍ମମୟ ଜୀବନ, ଆପଣଙ୍କ ବ୍ୟବସାୟ ଭିତ୍ତିକ ଜୀବନ, ଆପଣଙ୍କର ପାରିବାରିକ ଜୀବନ ଏବଂ ଶିକ୍ଷା କ୍ଷେତ୍ରର ଜୀବନକୁ ଅନେକ ପରିମାଣର ଶୁଭ ଫଳ ବର୍ଷର ଅର୍ଦ୍ଧେକ ସମୟ ଅର୍ଥାତ୍ ମେ ମାସ ଆରମ୍ଭ ପର୍ଯ୍ୟନ୍ତ ସିଂହ ରାଶି, ସିଂହ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ସିଂହ ରାଶି ଅନ୍ତର୍ଗତ। ତେବେ ଦର୍ଶକ ବନ୍ଧୁ, ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଜୁକେସନ୍ ସରିଗଲା, ଆପଣ କୌଣସି ନୂତନ କର୍ମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ 2022 ମସିହା ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପୂର୍ଣ୍ଣ ରୂପେ ପ୍ରଦାନ କରିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ସ୍ଥାନରେ ଶନି ଏବଂ ବୃହସ୍ପତି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଂରାଜୀ ନବବର୍ଷ ସମୟରେ ଗ୍ରହରାଜ ଶନି ଷଷ୍ଠ ଭାବରେ ଏବଂ ଗୁରୁଙ୍କର ଗୁରୁ ଦେବ ଗୁରୁ ବୃହସ୍ପତି ଆପଣଙ୍କର ଜନ୍ମଜାତକରେ ଅଷ୍ଟମ ଭାବରେ ଗୋଚର ମତେ ବିଚରଣ କରୁଛନ୍ତି। ତେଣୁ ଆପଣ ଯେକୌଣସି କର୍ମ କରିବା ପାଇଁ ଚାହିଁବେ, ଯେକୌଣସି କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବା ନିଶ୍ଚିତ ଅଟେ। ନୂତନ ଗୃହ ନିର୍ମାଣ କରିବା ହଉ, ନୂତନ ଭବନ ନିର୍ମାଣ କରିବା ହଉ, ନୂତନ ଗୃହ କ୍ରୟ କରିବା ହଉ, ଯାନବାହନ କ୍ରୟ କରିବା ହଉ, ନଭେମ୍ବର 20 ତାରିଖ ଠାରୁ ମେ ମାସ ପର୍ଯ୍ୟନ୍ତ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ। ଦ୍ୱିତୀୟତଃ, ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଏ ସମୟରେ ରାଜନୈତିକ କ୍ଷେତ୍ରରେ ଭାଗ ନିଅନ୍ତି, ତେବେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ବାଧା, କ୍ଲେଶ ଓ ପ୍ରତିବନ୍ଧକ ନଥାଏ। ଯେଉଁ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ବ୍ୟବସାୟ ମାଧ୍ୟମରେ ଉତ୍ତମ ଧନ ଲାଭ ହେବ। Media sector, administrative sector, medical sector, engineering sector, astrologer sector, art, ଚଳଚ୍ଚିତ୍ର ଜଗତ, କ୍ରୀଡ଼ା ଜଗତ, ରାଜନୈତିକ ଜଗତ, ଲୋକସେବା ଜଗତ, ଏ ଯଦି ଆପଣଙ୍କର ପ୍ରଫେସନ୍ ହେଇଥାଏ, ତେବେ ଆପଣଙ୍କୁ ମାନ ସମ୍ମାନ ଲାଭ, ପଦପଦବୀ ଲାଭର ପୂର୍ଣ୍ଣ ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କୁ ପରାଜିତ କରିବେ। ମିତ୍ରମାନଙ୍କ ସହାୟତାରେ ଅନେକ ବାକି ରହିଯାଇଥିବା କାର୍ଯ୍ୟକୁ ସେମାନେ ବର୍ଷର ପ୍ରଥମାର୍ଦ୍ଧ ସମୟରେ ପରିପୂର୍ଣ୍ଣ କରିବାକୁ ମୁଖ୍ୟତଃ ଚେଷ୍ଟା କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ, ସୌଭାଗ୍ୟ ଏବଂ ସହଯୋଗ ପ୍ରାପ୍ତ ହେବ। ଆପଣ ଯଦି କୌଣସି ପ୍ରକାରର ନୂତନ କର୍ମ କରିବାକୁ ଚାହାନ୍ତି, ମିତ୍ରମାନଙ୍କର ସାହାଯ୍ୟ ଯଦି ଆପଣଙ୍କୁ ଆବଶ୍ୟକ, ତେବେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ମିତ୍ରମାନଙ୍କର ସାହାଯ୍ୟ ଓ ସହଯୋଗ ପ୍ରାପ୍ତ ହେବ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଯଦି ଆପଣଙ୍କର ବିବାହ ବୟସ ଉପନୀତ, ତେବେ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ଅପ୍ରେଲ 15 ତାରିଖ ପୂର୍ବରୁ ଆପଣ ସମସ୍ତ ପ୍ରକାରର ଶୁଭକର୍ମ କରିବା ପାଇଁ ସକ୍ଷମ ହେବେ ଏବଂ ପ୍ରତ୍ୟେକ ଶୁଭକର୍ମ ଆପଣଙ୍କର ଅପ୍ରେଲ ମାସର 15 ତାରିଖ ପୂର୍ବରୁ ନିଶ୍ଚିତ ଭାବରେ ସରିଥିବ। ଅପ୍ରେଲ ମାସ ପରେ ଗୁରୁ ଏବଂ ଶନିଙ୍କର ଚଳନ ପ୍ରଭାବରେ ଆପଣଙ୍କୁ ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଅର୍ଥଜନିତ ସମସ୍ୟା ଅଳ୍ପ ପରିମାଣର ଭୋଗ କରିବାକୁ ବର୍ଷର ଶେଷ ସମୟ ପର୍ଯ୍ୟନ୍ତ ପଡ଼ିବ। କୌଣସି ବ୍ୟକ୍ତିବିଶେଷକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରିବେନି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ। କୌଣସି ଶୁଭକର୍ମ କରିବା ପୂର୍ବରୁ ଭାବିଚିନ୍ତି ତାକୁ କରିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତିବିଶେଷ ସହିତ ଶତ୍ରୁତା ଆଚରଣ କରିବାକୁ ଚେଷ୍ଟା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହ ଲଗ୍ନ, ସିଂହ ରାଶି ଓ ସିଂହ ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଂରାଜୀ ନବବର୍ଷ 2022 ପ୍ରଥମାର୍ଦ୍ଧ ସମୟ ଅତି ଉତ୍ତମ ରହିବ ଏବଂ ଦ୍ୱିତୀୟାର୍ଦ୍ଧ ସମୟ ଆପଣମାନଙ୍କ ପାଇଁ ମଧ୍ୟ ଧରଣର ଫଳ ପ୍ରଦାନ କରିବ। ତେବେ ଆସନ୍ତୁ, ଯେଉଁ ମିତ୍ରମାନେ ସିଂହରାଶି ଅନ୍ତର୍ଗତ, ସେମାନେ କ'ଣ କରିବେ, ଲାଲ କିତାବ ଅନୁସାରେ ପ୍ରତିକାର ଏବଂ କି ପ୍ରକାର ପ୍ରତିକାର କରିବା ଦ୍ୱାରା ସେମାନଙ୍କୁ ଅନେକ କ୍ଷେତ୍ରରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ଆପଣ ଯଦି ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତି, କଳା ସୁରୁମାକୁ ମାଟିରେ ପୋତିବାକୁ ଚେଷ୍ଟା କରନ୍ତି, ଶନିବାର ଦିନ ଶନି ଭଗବାନଙ୍କ ମନ୍ଦିର ଦର୍ଶନ କରନ୍ତି ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତି, ତେବେ ଆପଣଙ୍କ ପାଇଁ ସମୟ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ବୈଦିକ ମତେ ଆପଣ ଯଦି ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତି ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ କୌଣସି ଦେବ ମନ୍ଦିର ଦର୍ଶନ କରି ଦୁଃଖୀ ରଙ୍କି ଭିକ୍ଷୁକମାନଙ୍କୁ କିଛି ଖାଦ୍ୟ, ବସ୍ତ୍ର ଏବଂ ଅର୍ଥଦାନ କରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।